କୌଣସି ଆଲୋଚନା।
ରାଉରକେଲା ବନ୍ଧମୁଣ୍ଡା ବରକାନୀରେ ପୋଲିସ ଜନତା ଖଣ୍ଡଯୁଦ୍ଧ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଗତକାଲି ଜଣେ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। 24 ଘଣ୍ଟାରୁ ଅଧିକ ସମୟ ହେବ ମୃତଦେହ ରଖି ଆନ୍ଦୋଳନ ଚଳାଇଛନ୍ତି ଗାଁ ଲୋକେ। ଆନ୍ଦୋଳନକାରୀଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି ଲୋକେ। ନ୍ୟାୟ ନ ମିଳିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ବୀରମିତ୍ରପୁର ବିଧାୟକ ରୋହିତ ତିର୍କୀ ଏବଂ ରାଜଗାଙ୍ଗପୁର ବିଧାୟକ ରାଜନ ଏକା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଛନ୍ତି। ପୋଲିସ ପ୍ରଶାସନର ଜୁଲମ ବିରୁଦ୍ଧରେ ବନ୍ଧମୁଣ୍ଡାରେ ଆଜି ଦୋକାନ ବଜାର ବନ୍ଦ ରହିଥିଲା। ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ରହିଛି। 6 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଆର୍ଏସ୍ପିର ରେଳପଥ ନିର୍ମାଣ କାମକୁ ଡୁମେରତା, ବରକାନୀ ଓ ବାହାଗଡ଼ ଗାଁର ଲୋକେ ବିରୋଧ କରୁଥିବା ବେଳେ ଗତକାଲି ପୋଲିସ ସହିତ ଧସ୍ତାଧସ୍ତି ପରେ ଖଣ୍ଡଯୁଦ୍ଧ ହୋଇଥିଲା ଏବଂ ଜେସିବିରେ ଚାପି ହୋଇ ଏତୁଆ ଏକାଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ଥମୁନି ଯାତ୍ରା କଳି, ଦିନ ଗଡ଼ୁଛି, କଳି ମଧ୍ୟ ବଢ଼ୁଛି। ଭିନ୍ନ ଭିନ୍ନ ଫୋରମରେ ଭିନ୍ନ କଥା ଉଠୁଛି। କିଏ କହୁଛି ନରୀଙ୍କ ଉପରୁ ବ୍ୟାନ୍ ଉଠିଯିବ, ହେଲେ କେବେ ଉଠିବ ଜଣାପଡ଼ୁନି। ଆଉ ଏପରି ସମୟରେ ନରୀଙ୍କ ପାଇଁ ଆଉ ଜଣେ କଳାକାର ବାହାରିଛନ୍ତି। ନମିତାଙ୍କ ପରେ ଏବେ କମେଡିଆନ୍ ବୁଧିଆ ଯାତ୍ରା ମାଲିକଙ୍କୁ ପୁଣି ଚ୍ୟାଲେଞ୍ଜ କରିଛନ୍ତି। ନରୀଙ୍କୁ ବୟକଟ୍ ଘଟଣାରେ ମାଲିକଙ୍କୁ ଟାର୍ଗେଟ କରିଛନ୍ତି ଯାତ୍ରା ଜଗତର ଜଣାଶୁଣା ହାସ୍ୟ ଅଭିନେତା ବୁଧିଆ। ନରୀଙ୍କୁ ବୟକଟ୍ କରିବାକୁ ମାଲିକ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିପାଇଁ ମାଲିକଙ୍କୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି। ନମିତାଙ୍କ ଭଳି ବୁଧିଆ ମଧ୍ୟ ନରୀଙ୍କ ସପକ୍ଷରେ ବାହାରି ଯାତ୍ରା ମାଲିକଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ନରୀଙ୍କୁ ବ୍ୟାନ୍ ହୋଇଛି, ମୋତେ ବି ବ୍ୟାନ୍ କରିଦିଅ, ମୋର କିଛି ଆପତ୍ତି ନାହିଁ ବୋଲି ବୁଧିଆ କହିଛନ୍ତି। ଏପରିକି ସେ ମଧ୍ୟ ତାଙ୍କ ଆଡ଼ୁ ଘୋଷଣା କରିଛନ୍ତି ଯେ ନରୀ ଉପରୁ ବୟକଟ୍ ନ ହଟିଲେ ସେ କାମ କରିବେ ନାହିଁ। ନବମ ଥର ପାଇଁ ବିଜେଡି ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ନୂଆ ଟିମ୍ରେ କିଏ ହେବେ ପାୱାରଫୁଲ୍? କୁହାଯାଉଛି ଆଉ ଦିନକ ମଧ୍ୟରେ ବିଜେଡି ଘୋଷଣା କରିବ ରାଜ୍ୟ କାର୍ଯ୍ୟକାରିଣୀ। ସପ୍ତାହକ ମଧ୍ୟରେ ରାଜ୍ୟ କମିଟି ବି ଘୋଷଣା ହେବା ସମ୍ଭାବନା ଅଧିକ। ତେବେ ନବୀନଙ୍କ ପରେ ଅନ୍ୟ କେଉଁ ନେତାମାନେ ପାୱାରଫୁଲ୍ ହେବେ, ତାକୁ ନେଇ ଦଳୀୟ ଶିବିରରେ ବେଶ କିଛି ଆଲୋଚନା ହୋଇଛି। ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ବବି ଦାସଙ୍କ ନାଁକୁ ନେଇ ବେଶ ଚର୍ଚ୍ଚା ହେଉଛି। କିନ୍ତୁ ବିଗତ କିଛି ଦିନର କିଛି ଦୃଶ୍ୟକୁ ଅନୁଶୀଳନ କଲେ ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ବବି ଦାସଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରେ। ବିଜେଡି ସରକାରରେ ଥିବାବେଳେ ଦେବୀ ମିଶ୍ର ଥିଲେ ଅନ୍ୟତମ ପାୱାରଫୁଲ୍ ଲିଡର। ବିଜେଡି ବିରୋଧୀ ଦଳ ଆସନରେ ବସିବା ପରେ ଦେବୀ ମିଶ୍ରଙ୍କ ଉପରେ ଭରସା ଅତୁଟ ରଖିଛନ୍ତି ନବୀନ। ସବୁ କମିଟି ଭାଙ୍ଗିଯିବା ପରେ ସମନ୍ୱୟ କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ମିଳିଥିଲା ଦେବୀ ମିଶ୍ରଙ୍କୁ। ଦଳର ସବୁ କାର୍ଯ୍ୟକ୍ରମ ବି ତାଙ୍କ ଜରିଆରେ ପରିଚାଳିତ ହେଉଛି। ଶଙ୍ଖ ଭବନଠାରୁ ନବୀନ ନିବାସ ସବୁ କାର୍ଯ୍ୟକ୍ରମରେ ଦେବୀ ମିଶ୍ରଙ୍କର ଉପସ୍ଥିତି ହିଁ ଦର୍ଶାଉଛି ଆଗାମୀ ଦିନରେ ଦେବୀଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ସେହିପରି ସଞ୍ଜୟ ଦାସବର୍ମାଙ୍କୁ ଭରସାକୁ ନେଇପାରନ୍ତି ନବୀନ। 2024ରେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରି ପରାଜୟ ଭୋଗିବା ପରେ ଦଳୀୟ କାର୍ଯ୍ୟକ୍ରମରେ ବେଶ୍ ଆକ୍ଟିଭ ଅଛନ୍ତି ସଞ୍ଜୟ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ନବୀନଙ୍କ ପାଖେ ପାଖେ ସଞ୍ଜୟଙ୍କୁ ଦେଖିବାକୁ ମିଳୁଛି। ସେପଟେ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ମଧ୍ୟ ଏବେ ବିଜେଡି ଶିବିରରେ ବେଶ୍ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଦଳର 2 ନମ୍ବର ଥିବା ବବି ଦାସ କିନ୍ତୁ ନିର୍ବାଚନ ପରେ ଏତେଟା ଆକ୍ଟିଭ ନଥିଲେ। କିନ୍ତୁ ଏଇ କିଛି ଦିନ ତାଙ୍କ ଜିଲ୍ଲା ଯାଜପୁର ହେଉ କି ନବୀନ ନିବାସ କିମ୍ବା ଶଙ୍ଖ ଭବନ, ସବୁଠି ବବିଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ବବିଙ୍କର ଉପସ୍ଥିତି ରହୁଛି। ଶନିବାର ନବୀନ ସଭାପତି ହେବା ପରେ ବବିଙ୍କର ହାବଭାବ ଦର୍ଶାଉଛି କି ପୂର୍ବ ଅବସ୍ଥାକୁ ପୁଣି ଫେରୁଛନ୍ତି ବବି। ତେଣୁ ଆଗାମୀ ଦିନରେ ନବୀନ ଟିମ୍ରେ ବବି ଯେ ଅନ୍ୟତମ ପାୱାରଫୁଲ୍ ଲିଡର, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ରାଜନୈତିକ ସମୀକ୍ଷକ ମଧ୍ୟ ଏଭଳି କିଛି ଇସାରା କରୁଛନ୍ତି। ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାହାରେ ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ସୋମବାର ସମ୍ବଲପୁରରେ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ରବିବାର ସନ୍ଧ୍ୟାରେ ସମ୍ବଲପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ସହିତ ଓଡ଼ିଶାର ବିକାଶ ଓ ମଙ୍ଗଳ କାମନା ପାଇଁ ମା ସମଲେଶ୍ୱରୀଙ୍କୁ କାମନା କରିଛି। ସୋମବାର ସମ୍ବଲପୁରରେ ହେବାକୁ ଯାଉଥିବା ଜନ ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକୃତ ହୋଇଥିବା 1000ରୁ ଅଧିକ ଅଭିଯୋଗର ଶୁଣାଣି ହେବ। ଏହା ବ୍ୟତୀତ ପଞ୍ଜୀକୃତ ହୋଇନଥିବା ଅଭିଯୋଗ ଗୁଡ଼ିକର ମଧ୍ୟ ଶୁଣାଣି କରାଯିବ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ଅଭିଯୋଗ ଶୁଣାଣି ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ 11 ଜଣ ମନ୍ତ୍ରୀ ଉପସ୍ଥିତ ରହି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ। ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସରକାର ସମ୍ବଲପୁର ଆସିଛନ୍ତି। ସାଧାରଣ ଲୋକ ଯେଭଳି ନ୍ୟାୟ ପାଇବେ, ସେ ଦିଗରେ ସରକାର ପ୍ରାଧାନ୍ୟ ଦେଉଛନ୍ତି। ପଶ୍ଚିମ ଓଡ଼ିଶାର ବିକାଶକୁ ସରକାର ପ୍ରାଥମିକତା ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଜନ ଅଭିଯୋଗ ଶୁଣାଣି ବେଳେ ବିଭିନ୍ନ ବିଭାଗର ସଚିବଙ୍କ ସମେତ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ସତ ଗୁଳିକାଣ୍ଡ ମିଛ ନାଟକ, ନିଜ ଜାଲରେ ନିଜେ ଫସିଗଲେ ଯୁବକ, ଫେଲ୍ ମାରିଲା ଷଡ଼ଯନ୍ତ୍ର। ବାଲିପାଟଣା ଗୁଳିକାଣ୍ଡର ଘଟଣା ପଛରେ ସାମ୍ନାକୁ ଆସିଲା ସତ। ହାତରେ ଗୁଳି ବାଜି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ଛିଡ଼ା ହୋଇଥିବା ବ୍ୟକ୍ତି ହେଉଛନ୍ତି ଦୀପ୍ତି ରଞ୍ଜନ ମହାପାତ୍ର। ଶନିବାର ବିଳମ୍ବିତ ରାତିରେ ଗୁଳିମାଡ଼ରେ ଆହତ ହୋଇ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ। ଆଉ ଗୁଳିମାଡ଼ ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱର ଡିସିପି କହିଛନ୍ତି, ଦୀପ୍ତି ନିଜେ ନିଜକୁ ଗୁଳିମାଡ଼ କରିଥିଲେ। ପ୍ରତିପକ୍ଷକୁ ଆଇନର ଜାଲରେ ଫସାଇବା ପାଇଁ ଯୋଜନାବଦ୍ଧ ଭାବରେ ଏପରି କରିଥିବା ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଜଣଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ, ହେଲେ ନିଜ ଜାଲରେ ନିଜେ ଫସିଗଲେ। ଘଟଣାରେ ମୁଖ୍ୟ ଖଳନାୟକ ଦୀପ୍ତିରଞ୍ଜନ ମହାପାତ୍ରଙ୍କୁ ସହଯୋଗ କରିଥିଲେ ତାର ଦୁଇ ସାଙ୍ଗ ଅମରେଶ ପ୍ରଧାନ ଏବଂ ତୋଫାନ ବିଷୋୟୀ। ଉଭୟଙ୍କୁ ମଧ୍ୟ ଗିରଫ କରିଛି ବାଲିପାଟଣା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, 4ଟି ଜୀବନ୍ତ ଗୁଳି, ମୋବାଇଲ ଜବତ କରିଛି ପୋଲିସ। 2024 ମସିହାରେ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲା ଦୀପ୍ତିରଞ୍ଜନ ମହାପାତ୍ର। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଦୀପ୍ତିଙ୍କୁ ମହିଳା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜେଲ୍ରୁ ଜାମିନରେ ମୁକୁଳିବା ପରେ ଏଭଳି ଶୈତାନୀ ଦିମାଗ ଲଗାଇଥିଲା ଦୁଷ୍କର୍ମ ଅଭିଯୁକ୍ତ। ଦୁଷ୍କର୍ମ ପୀଡ଼ିତାଙ୍କର ପରିବାର ଲୋକଙ୍କୁ ଫସାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିଲା। ହେଲେ ତଦନ୍ତ ବେଳେ ପୋଲିସ ଅଭିଯୋଗକାରୀ ଦୀପ୍ତିଙ୍କ ସତ ସାମ୍ନାକୁ ନେଇ ଆସିଥିଲା। ଯୁବପିଢ଼ିଙ୍କୁ କାଙ୍ଗାଳ କରୁଛି ଅନଲାଇନ୍ ଗେମ୍। ଅନଲାଇନ୍ ଗେମ୍ ଖେଳି ଜୀବନ ହାରୁଛନ୍ତି ଯୁବପିଢ଼ି। ଲକ୍ଷାଧିକ ଟଙ୍କା ହରାଇ ମାନସିକ ଭାରସାମ୍ୟ ହରାଉଛନ୍ତି। ଅଧିକ ରୋଜଗାର ଲକ୍ଷ୍ୟରେ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଅଧିକାଂଶ ଯୁବପିଢ଼ି ଅନଲାଇନ୍ ଗେମ୍ର ବଶବର୍ତ୍ତୀ ହେଉଛନ୍ତି। ଭୁବନେଶ୍ୱରରେ 7 ଲକ୍ଷ ହାରିବା ପରେ ଯୁବକଙ୍କର ଆତ୍ମହତ୍ୟା, ବାଲେଶ୍ୱରରେ 5 ଲକ୍ଷ ହରାଇ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ, ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। କାମ ଏମିତି ହେବ ଯେ 200 ବର୍ଷ ରହିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ପାଇଁ କୌଣସି ସାଲିସ କରାଯିବ ନାହିଁ। 200 ବର୍ଷ ପର୍ଯ୍ୟନ୍ତ କିଭଳି ସୁରକ୍ଷିତ ରତ୍ନଭଣ୍ଡାର ରହିବ, ତାକୁ ନଜରରେ ରଖି ମରାମତି କରୁଛି ଏଏସ୍ଆଇ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇ କହିଛନ୍ତି ଯେ ରତ୍ନଭଣ୍ଡାର ମରାମତି ହୋଇନଥିଲେ ହୁଏତ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର ଯେତିକି ଡ୍ୟାମେଜ୍ ହୋଇଥିଲା, ଯଦି ମରାମତି ହୋଇନଥାନ୍ତା ତାହେଲେ ହୁଏତ ଭିତରେ କେତେବେଳେ ଭୁଶୁଡ଼ି ପଡ଼ିଥାନ୍ତା ବୋଲି ଆଶଙ୍କା କରିଛନ୍ତି ଆଇନ ମନ୍ତ୍ରୀ। ତେଣୁ ସେଭଳି ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ 100ରୁ 200 ବର୍ଷ ଠିକ୍ ଢଙ୍ଗରେ ରହିଲା ପରେ ମରାମତି ପ୍ରକ୍ରିୟା ଚାଲିଛି। ତାକୁ ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉ ନାହିଁ। ତେବେ ସ୍ନାନ ଯାତ୍ରା ପୂର୍ବରୁ କାମ ସାରିବା ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ। ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁରେ 11 ବର୍ଷର ବାଳକ ଆଶୀର୍ବାଦର ରହସ୍ୟମୟ ଅନ୍ତର୍ଦ୍ଧାନ ପୋଲିସକୁ କରିଛି ଆଶ୍ଚର୍ଯ୍ୟ। 6 ଦିନ ହେଲାଣି ନିଖୋଜ ଆଶୀର୍ବାଦର ଟେର ପାଉନି ପୋଲିସ। ଏସ୍ପିଙ୍କ ଠାରୁ ଆରମ୍ଭ କରି ଏସ୍ଡିପିଓ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଗାଁରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ସାଜ ସରଞ୍ଜାମ ଧରି ଜଳାଶୟଗୁଡ଼ିକରେ ତଲାସି କରିଛି ଅଗ୍ନିଶମ ବାହିନୀ। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଚଳାଇଛନ୍ତି ତନାଘନା। ମୋବାଇଲ ଟ୍ରାକ୍ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାଥୀ, ସମ୍ପର୍କୀୟ, ଗ୍ରାମବାସୀଙ୍କୁ ପଚରାଉଚରା କରୁଛି ପୋଲିସ। ଆଶୀର୍ବାଦକୁ କେହି ଅପହରଣ କରିଥାଇ ପାରନ୍ତି ବୋଲି ସନ୍ଦେହ ବଢ଼ୁଛି। ସେପଟେ ଘଟଣାକୁ ନେଇ ତାତିଛନ୍ତି ପରିବାର ଓ ଗ୍ରାମବାସୀ। ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ନାବାଳକ ପରିବାର ଓ ଗ୍ରାମବାସୀ। ଡେଲାଙ୍ଗ ଫାଣ୍ଡି ନିକଟରେ ପରିବାର ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ନାବାଳକକୁ ଖୋଜିବାରେ ବିଫଳ ଏବଂ ସନ୍ତୋଷଜନକ ତଦନ୍ତ ନ ହେବାରୁ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଉତ୍ତେଜନା ସ୍ଥଳରେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, କୃଷି ନେତା ଅଶୋକ ପ୍ରଧାନ, ଡେଲାଙ୍ଗ ଅଧ୍ୟକ୍ଷା ଏହି ଧାରଣାରେ ସାମିଲ ହୋଇଥିଲେ। ଆଶୀର୍ବାଦ ପାଇଁ ରାଜରାସ୍ତାକୁ ନେତା, କର୍ମୀ, ସ୍ଥାନୀୟ ଲୋକେ ଓହ୍ଲାଇଥିବା ବେଳେ ପ୍ରଶାସନକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଯାତ୍ରା ଯେତେ ଆଗକୁ ବଢ଼ୁଛି, ମାନସିକଧାରୀଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଉ ଏଥିଯୋଗୁଁ ସହରର ସୁବାରାଓ ଛକଠାରେ ରହିଥିବା ଚିତ୍ରାଳୟଗୁଡ଼ିକରେ ଲାଗିଛି ମାନସିକଧାରୀଙ୍କ ଭିଡ଼। ବ୍ରହ୍ମପୁର, ଗଞ୍ଜାମ ସହିତ ରାଜ୍ୟ ବାହାରୁ ମଧ୍ୟ ମାନସିକଧାରୀମାନେ ଚିତ୍ରାଳୟକୁ ଆସି ନିଜର ଇଚ୍ଛା ମୁତାବକ ବେଶ ପକାଇଥାନ୍ତି। ଆଉ ମାନସିକଧାରୀମାନଙ୍କୁ ବେଶ ପକାଇବାରେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ଚିତ୍ରକରମାନେ। ମାନସିକଧାରୀ ଭଳି ଚିତ୍ରକରମାନେ ମଧ୍ୟ ଅପେକ୍ଷା କରିଥାନ୍ତି ମାଙ୍କର ଆଗମନକୁ, କାରଣ ମାନସିକଧାରୀମାନେ ବିଭିନ୍ନ ବେଶ ପକାଇବା ଦ୍ୱାରା ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଚିତ୍ରକର। ସେପଟେ ଚିତ୍ରକରମାନେ ମଧ୍ୟ ଅନ୍ୟ ଦିନମାନଙ୍କରେ ବୁଲି ବୁଲି ବିଭିନ୍ନ ଯାତ୍ରା ଓ ଅପେରାରେ କାମ କରୁଥିବା ବେଳେ ମାଙ୍କର ଯାତ୍ରା ସମୟରେ ମାନସିକଧାରୀଙ୍କୁ ବେଶ ପକାଇବା ପାଇଁ ଚିତ୍ରାଳୟକୁ ଆସିଥାନ୍ତି। ଗୋଟିଏ ବେଶ ପକାଇବାକୁ 15ରୁ 20 ମିନିଟ୍ ଲାଗିଥାଏ। ଶରୀରରେ କିଛି କ୍ଷତି ନ ହୁଏ ତାକୁ ଦୃଷ୍ଟିରେ ରଖି ୱାଟର ପେଣ୍ଟିଂ ତଥା ପାଣି ରଙ୍ଗକୁ ବ୍ୟବହାର କରାଯାଇଥାଏ। ପ୍ରତିଦିନ ପ୍ରାୟ 35ରୁ 40 ଜଣ ମାନସିକଧାରୀଙ୍କୁ ବିଭିନ୍ନ ବେଶ ଦେଇଥାନ୍ତି। ଯାତ୍ରା ଶେଷ ହେବା ପାଇଁ 8 ଦିନ ରହିଥିବା ବେଳେ ମାନସିକଧାରୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି।
ଖରା ଓ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଥିବା ବେଳେ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରେ। ବିଶେଷ କରି 24 ଘଣ୍ଟା ପାଇଁ 17ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ। ଏସବୁ ଇଲାକାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ରହିଛି। ଗଞ୍ଜାମରେ କାଳବୈଶାଖୀର ତାଣ୍ଡବ। ଭଞ୍ଜନଗର ଆଖପାଖ ଅଞ୍ଚଳରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ବ୍ଲକର ଗାଲେରୀ, ବ୍ରାହ୍ମଣପଦର, ହରିଗଡ଼, ତୁରୁମ, ଦୋମୁହାଣୀ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗଛ ପଡ଼ି ଦୋଳାବନ୍ଧ ଗାଁର ଦୟାନିଧି ପ୍ରଧାନଙ୍କର ଏକ ବାଛୁରୀର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ଗୁହାଳ ମଧ୍ୟ କାଳବୈଶାଖୀ ପବନରେ କ୍ଷତି ହୋଇଛି। ସେହିପରି ବ୍ରାହ୍ମଣପଦରରେ ମଧ୍ୟ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଏକ କାର୍ ଚୁରମାର ହୋଇଯାଇଛି। ଗାଲେରୀରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବହୁ ଗଛ ଉପୁଡ଼ି ପଡ଼ିଛି। ଉଦ୍ଘାଟିତ ହେଲା 30 ଜିଲ୍ଲାରେ 30ଟି ଖେଲୋ ଇଣ୍ଡିଆ ସେଣ୍ଟର। କଳିଙ୍ଗ ଷ୍ଟାଡିୟମରେ ନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପୂର୍ବତନ ଚାମ୍ପିୟନ ଖେଳାଳି କୋଚ୍ ରହିବେ ଏହି ସେଣ୍ଟରରେ। ବିଭିନ୍ନ ଜିଲ୍ଲାର କ୍ରୀଡ଼ା ଓ ସଂସ୍କୃତିକୁ ଗୁରୁତ୍ୱ ଦିଆଯିବ ସେଣ୍ଟରରେ। ପ୍ରତି ସେଣ୍ଟର ପାଇଁ ବାର୍ଷିକ 5 ଲକ୍ଷ ଖର୍ଚ୍ଚ ହେବ। ଅଲିମ୍ପିକ୍ସ ଖେଳକୁ ମିଳିବ ପ୍ରୋତ୍ସାହନ। ତାଛଡ଼ା ଫୁଟବଲ, ଖୋଖୋ, ଯୋଗାସନ ମଧ୍ୟ ରହିବ। ଯେଉଁ ଜିଲ୍ଲାର ଯେଉଁ ଖେଳ ଅଛି, ତାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟସ୍ତରୀୟ, ସର୍ବଭାରତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପୂର୍ବତନ ଖେଳାଳିମାନେ ରହିବେ କୋଚ୍। ଏହି ସେଣ୍ଟରଗୁଡ଼ିକ ଗ୍ରାସରୁଟ୍ ଟ୍ରେନିଂ ଭାବରେ କାମ କରିବ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ସହଯୋଗରେ ଏହି 30ଟି ସେଣ୍ଟର ଖୋଲାଯାଇଛି। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବା ଫାଓର ସଭାପତି ହୋଇଛନ୍ତି ବିଜେପି ନେତା ତଥା ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ବାରବାଟୀ ଷ୍ଟାଡିୟମ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକାରିଣୀ ବୈଠକରେ ନବନିର୍ବାଚିତ ସଭାପତି ଟଙ୍କଧର ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅବସରରେ ଫାଓର ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ସହିତ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଫାଓର ପୂର୍ବତନ ସଭାପତି ତଥା ବିଜେପିର ବରିଷ୍ଠ ନେତା ସମୀର ଦେଙ୍କର ମୃତ୍ୟୁ ପରେ ସଭାପତି ଆସନଟି ଗତବର୍ଷଠାରୁ ଖାଲି ପଡ଼ିଥିଲା। ଫାଓର ସମ୍ବିଧାନ ଅନୁସାରେ ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ହୋଇଥିଲା। ଅରୁନ୍ଧତୀ ବାନ୍ଧକଳା କେନ୍ଦ୍ରର ଭୂମି ପୂଜନ କଲେ ଉପମୁଖ୍ୟମନ୍ତ୍ରୀ ଓ ବଲାଙ୍ଗୀର ସାଂସଦ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଛେପାପାଲିଠାରେ ଓଡ଼ିଶାର ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ତରଫରୁ ହେବାକୁ ଥିବା ଅତ୍ୟାଧୁନିକ ସମନ୍ୱିତ ହସ୍ତତନ୍ତ ୟୁନିଟ୍ର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ପ୍ରମୁଖ ଉପସ୍ଥିତ ଥିବା ସହିତ ଜିଲ୍ଲାପାଳ ଅନ୍ୟା ଦାସ ଏବଂ ଅରୁନ୍ଧତୀ ଗ୍ରୁପର ଫାଉଣ୍ଡର ବ୍ରହ୍ମାନନ୍ଦ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 5000 ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ ବୋଲି ଉଦ୍ୟୋକ୍ତା କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ 5 ବର୍ଷର ଶିଶୁକନ୍ୟାକୁ କିନ୍ନର ଚୋରି କରି ନେବା ଘଟଣା। ଅପହରଣ ହେବାର 3 ଦିନ ପରେ ଆଜି ଶିଶୁକନ୍ୟାକୁ ଯାଜପୁର ରୋଡ ଥାନା କାଚହୁଡ଼ି ସାହିରୁ ଉଦ୍ଧାର କରାଯାଇଛି। ଶିଶୁଟିକୁ ଜଣେ ଛଦ୍ମବେଶୀ କିନ୍ନର ପୁରୁଷଙ୍କଠାରୁ ଉଦ୍ଧାର କରିଛନ୍ତି ଯାଜପୁର ରୋଡ କିନ୍ନର ସଂଘର ଶାନ୍ତି ସେନାର କର୍ମକର୍ତ୍ତା। କିନ୍ନର ସଂଘର ସହଯୋଗ କ୍ରମେ ଅପହରଣକାରୀ ଲିପୁ ନାୟକ ଓ ତାର ଅନ୍ୟ ଜଣେ ସହଯୋଗୀକୁ ଯାଜପୁର ରୋଡ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। 3 ଦିନ ତଳେ ଠାକୁରମୁଣ୍ଡା ବସ୍ଷ୍ଟାଣ୍ଡରୁ 5 ବର୍ଷର ଶିଶୁକନ୍ୟାକୁ ଜଣେ ଛଦ୍ମବେଶୀ କିନ୍ନର ଅପହରଣ କରି ଆଣି ଯାଜପୁର ରୋଡ ଅଞ୍ଚଳରେ ରଖିଥିଲେ। ଚୋରି ସମୟର ସିସିଟିଭି ଫୁଟେଜର ଭିଜୁଆଲ ଠାକୁରମୁଣ୍ଡା ପୋଲିସ ସାର୍ବଜନୀନ କରିଥିଲା। ଚଢ଼ିଲା ବୁଲଡୋଜର, ଭାଙ୍ଗିଲା ଘର। ସରକାରୀ ରାସ୍ତାକୁ ଅବରୋଧ କରି ଦୀର୍ଘଦିନ ଧରି କବ୍ଜା କରି ହାକିମାତ ଦେଖାଉଥିବା କିଛି ମୁଷ୍ଟିମେୟ ଲୋକଙ୍କ ଘରେ ବୁଲିଲା ବୁଲଡୋଜର। 2023 ମସିହା ଜୁଲାଇ 23 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାଜପୁର ସଦର ବ୍ଲକ ସ୍ଥାନସୁଆର ଗାଁର ପ୍ରଫୁଲ୍ଲ ନାୟକ, ରତିକାନ୍ତ ନାୟକ, ତାରାକାନ୍ତ ନାୟକ, ଶଶିକାନ୍ତ ନାୟକଙ୍କର ଅଭିଯୋଗ ଆଧାରରେ ଗାଁ ରାସ୍ତାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ଅକ୍ତିଆରକୁ ନେଇ ଜବରଦଖଲ କରିଆସୁଥିଲେ। ଆଉ ମାପଚୁପ ନିର୍ଦ୍ଦେଶ ପରେ ଜବରଦଖଲକାରୀଙ୍କୁ ଦଖଲ ଉଚ୍ଛେଦ ନୋଟିସ୍ ଦିଆଯାଇଥିଲା। କିନ୍ତୁ ନୋଟିସ୍କୁ ଅମାନ୍ୟ କରି ଏ ଯାବତ ନୋଟିସ୍ ଜାରି 18ଟି ପରିବାର ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର ମିଶ୍ରଙ୍କର ଓଭୋ ପ୍ରୋସେସିଂ ୟୁନିଟ୍କୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବା ପ୍ରସଙ୍ଗ। କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ବଡ଼ ବୟାନ। କହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶିକ୍ଷାକୁ ନେଇ ଶିକ୍ଷା ସମ୍ପର୍କିତ କିଛି ପ୍ରକଳ୍ପ ଶୁଭାରମ୍ଭ ବା ଉଦ୍ଘାଟନ କରିଥିଲେ ଭଲ ହୋଇଥାନ୍ତା। ହେଲେ ଫାର୍ମଟି କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ରଙ୍କର। ସମରେନ୍ଦ୍ର 2019ରେ ବଲାଙ୍ଗୀର ଲୋକସଭା ଆସନ ଏବଂ 2024ରେ ବଲାଙ୍ଗୀର ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। କଂଗ୍ରେସର ନେତା ଏଭଳି କାର୍ଯ୍ୟ କରିବା ଠିକ୍ ନୁହେଁ। ଏହାକୁ କଂଗ୍ରେସ କିମ୍ବା କଂଗ୍ରେସ କର୍ମୀ ସହଜରେ ଗ୍ରହଣ କରିବେ ନାହିଁ। ସାଲୁଜା ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ନାଁ ନ ନେଇଥିଲେ ମଧ୍ୟ ସିଧାସଳଖ ତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଗତକାଲି ବଲାଙ୍ଗୀର ସହର ଉପକଣ୍ଠ ବରକାନୀରେ ନବନିର୍ମିତ ଓଭୋ ପ୍ରୋସେସିଂ ୟୁନିଟ୍କୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିଳ୍ପପତି ତଥା ବରିଷ୍ଠ କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ରଙ୍କ ଦ୍ୱାରା ନିର୍ମିତ ଏହି ଓଭୋ ଫାର୍ମରେ ଅଣ୍ଡାରୁ ଅଣ୍ଡା ପାଉଡର ପ୍ରସ୍ତୁତ ହୋଇ ବିଦେଶକୁ ରପ୍ତାନୀ ହେବ।
ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରଥ ଦଉଡ଼ି, ରଥ କାଠ, ବାସୁଙ୍ଗ ପାଟ ମଧ୍ୟ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପୁରୀବାସୀ, ସେବକ ଓ ଭକ୍ତଙ୍କର ସହଯୋଗ କାମନା କରିଛନ୍ତି ଅରବିନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର 100ରୁ 200 ବର୍ଷ ରହିଲା ପରି ମରାମତି ହେବ। ଦୀର୍ଘସ୍ଥାୟୀକୁ ନଜର ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉ ନାହିଁ। ଭୁବନେଶ୍ୱର ବାଲିପାଟଣା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଲା। ଗୁଳିକାଣ୍ଡ ପଛର ସାଂଘାତିକ ସତ। ଫସେଇବାକୁ ଯାଇ ଫସିଗଲେ ଅଭିଯୋଗକାରୀ। ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର ହିଁ ଗୁଳିକାଣ୍ଡ ଘଟଣା ପଛର ମାଷ୍ଟର।